ଯେ let's grow କ'ଣ, ଏ କମ୍ପାନୀ ଆଜିକା ଡେଟ୍ରେ କାହିଁକି ଏତେ ତେହେଲକା ମଚେଇ ସାରିଛି ଚାରିପଟେ?
ହ୍ୟାଲୋ।
ଆମର ଓଡ଼ିଶା ନୁହେଁ, ଆମର ବିହାର, ବେଙ୍ଗଲ, ଛତିଶଗଡ଼, ପଞ୍ଜାବ, ହରିୟାଣା, ଦିଲ୍ଲୀ, ବମ୍ବେ, ମଧ୍ୟପ୍ରଦେଶ ଯୋଉଠି ଯିବେ, Let's grow, let's grow, let's ଗ୍ରୋର ମାନେ ଆହ୍ୱାନ ଚାଲିଛି।
ହଁ, ସେ ନାଇଁ, ଇଏ ଇଏ ମିଟିଂରେ ଅଛୁ ଆମେ। ସାର୍ ମିଟିଂ କରୁଛନ୍ତି। ହଁ, ଆସ ଆସ, ଏବେ ଷ୍ଟାର୍ଟ ହେଇଛି, ଆସନ୍ତୁ।
ପ୍ରଥମେ ମୁଁ ଆମର ଯୋଉ let's ଗ୍ରୋର ମ୍ୟାନେଜମେଣ୍ଟ ଯୋଉ ଅଛନ୍ତି, ଆମର ମିଷ୍ଟର MD Amaresh Majhi ତଥା ଆମର ମ୍ୟାଡ଼ାମ ଅଛନ୍ତି ପ୍ରୀତି ମାଝୀକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କୁ ମଧ୍ୟ ମୁଁ କରତାଳି ଦେଇ ଆମର ଏଇ welcome କରୁଛି। ଦ୍ୱିତୀୟ କଥା, ଆମର ଯୋଉ let's grow management ଅଛି, ସେ ମ୍ୟାନେଜମେଣ୍ଟ ପାଇଁ ଆଜି ଏକ ଜୋରଦାର କରତାଳି ମଧ୍ୟ ହେଇଯାଉ। ମଣିଷକୁ ବଞ୍ଚିବା ପାଇଁ ତିନିଟା ଜିନିଷ ଆବଶ୍ୟକ। ସେ ତିନିଟା ଜିନିଷ ହେଲା ରୋଟି, କପଡ଼ା ଆଉ ମକାନ। ବଞ୍ଚିବା ପାଇଁ ତିନିଟା ଜିନିଷ ଦରକାର। ଗୋଟିଏ ହେଲା କ'ଣ? ରୋଟି, କପଡ଼ା ଆଉ ମକାନ। ଚୌଥା ଜିନିଷ ବି ସାର୍ ଦରକାର। ଯଦି ଆମକୁ ଆଗକୁ ବଢିବା ପାଇଁ ପଡ଼ିବ, ପଇସା ଇନକମ୍ କରିବା ପାଇଁ ପଡ଼ିବ, ତ ଚୌଥା ଜିନିଷ ବି ଦରକାର ପଡ଼ିବ। ଆଉ ସେ ଚୌଥା ଜିନିଷଟା କ'ଣ? ଚତୁର୍ଥ ଜିନିଷଟା ହେଲା ଜ୍ଞାନ, ନଲେଜ ଅଛି, ଯୋଉଟା କି ମା କା ପ୍ୟାର ସୋରିଷ ତେଲ। ଏଇଟା ଆମର ପଡୁଛି କେତେ? 165 ଟଙ୍କା। 165 ଟଙ୍କା। ଏହାକର ଆମର ଯେତେ ବି ଜିନିଷ ଅଛି, ଯେତେ ବି ଆମର ପ୍ରଡକ୍ଟ ଅଛି କମ୍ପାନୀ ପାଖରେ, 15% ଡିସକାଉଣ୍ଟ, 15% ଡିସକାଉଣ୍ଟରେ ଆପଣମାନେ ପାଇପାରିବେ ଲାଇଫ ଟାଇମ୍। ଯଦି ଏଟା ଆମର 165 ଟଙ୍କା ପଡ଼ିଲା, 15% ଡିସକାଉଣ୍ଟରେ କେତେ ପଡ଼ିବ? 140 ଟଙ୍କା 25 ପଇସା। ବେନିଫିଟ ହେଲା କି ନାହିଁ? ଏ ଡିସକାଉଣ୍ଟଟା କୋଉ ହିସାବରେ ଆପଣ ଫେରି ପାଇବେ ନା କ୍ୟାସବ୍ୟାକ୍ ହିସାବରେ। ଯେମିତି ଆପଣ ଗ୍ୟାସ୍ ଭରୁଛନ୍ତି, ଆପଣଙ୍କର କ୍ୟାସବ୍ୟାକ୍ ଆସୁଛି କି ନାହିଁ? କ୍ୟାସବ୍ୟାକ୍ ଆସୁଛନ୍ତି। ଆପଣଙ୍କର ଯେକୌଣସି ଜିନିଷ ନେବେ ଆପଣ, 1000 ଜିନିଷ ନିଅନ୍ତୁ, 2000 ଜିନିଷ ନିଅନ୍ତୁ, 3000 ଜିନିଷ ନିଅନ୍ତୁ, 15% ଆମର କ୍ୟାସବ୍ୟାକ୍ ହେଇଯିବ 2-3 ଦିନ ଭିତରେ, ଯଦି ଆପଣଙ୍କର KYC ଠିକ୍ ଥାଏ। ବୁଝିପାରିଲେ ସାର୍? ଫର୍ମୁଲା ଆମର CBI ଫର୍ମୁଲାରେ ଆମେ ମାନେ ବିଜନେସଟାକୁ ଆଗକୁ ବଢେଇବା ଏବଂ ଆମେ ଗ୍ରୋଥ କରିବା। ବୁଝିପାରିଲେ? CBI କ'ଣ? C for CBI, C for କ'ଣ? କଣ୍ଟାକ୍ଟ। ବି ଫର କ'ଣ? ବିଜନେସ୍। I ଫର କ'ଣ? ଇନକମ୍। ଆମେ ଯଦି କଣ୍ଟାକ୍ଟ କରିବା, ବିଜନେସ୍ ହବ କି ନାହିଁ ସାର୍ କୁହନ୍ତୁ? ବିଜନେସ୍ ହବ। ବିଜନେସ୍ ହେଲେ ଆମର ଇନକମ୍ ଆସିବ କି ନାହିଁ? ତ ଆମେ କୌଣସି ଜିନିଷ କଲା ବେଳକୁ ଟିକେ ଜ୍ଞାନ ନେବା। ଯେହେତୁ ମୁଁ କହିଲି କି ରୋଟି, କପଡ଼ା, ମକାନ, ନଲେଜ ଦରକାର, ତ ଆମେ ସିମ୍ପଲ CBI ଫର୍ମୁଲାରେ ବିଜନେସଟା କରିବା। ଲୋକଙ୍କୁ କଣ୍ଟାକ୍ଟ କରିବା, ବିଜନେସ୍ କରିବା, ଇନକମ୍ କରିବା। ଆମର let's ଗ୍ରୋର ବିଜନେସ୍ ପ୍ଲାନ୍ ଉପରେ ମୁଁ ଡିସ୍କସନ୍ କରୁଛି, ହାର୍ଡଲି 10 ମିନିଟ୍ ଲାଗିବ। ଯେତେ ବି ମାର୍କେଟରେ ପ୍ଲାନ୍ ଚାଲିଛି, ଯେତେ ବି ମାର୍କେଟରେ ପ୍ଲାନ୍ ଚାଲିଛି, ସବୁ ପ୍ଲାନ୍ ଭଲ, କୋଉ ପ୍ଲାନ୍ ଆମେ ଖରାପ କହିବା ନାହିଁ। କିନ୍ତୁ ସବୁ ପ୍ଲାନ୍ରେ କ'ଣ ହେଉଛି? ଆପଣ ଏଇଆ କରିବେ, ଆପଣ ଲେଗ୍ ଚେକ୍ କରିବେ, ଏଥିରେ ଆପଣଙ୍କର BV ଥିବ, ବିଜନେସ୍ ପଏଣ୍ଟ ଥିବ, ମ୍ୟାଚିଂ ଥିବ, କେପିଂ ମଧ୍ୟ ଥିବ। ଏଇ ପ୍ଲାନ୍ ଚାଲିଛି କି ନାହିଁ? କିନ୍ତୁ let's grow ଯୋଉଟାକି ୟୁନିକ୍ ପ୍ଲାନ୍ କରିଛି, ଯୋଉଟାକି ଇମାଜିନ୍ରୁ ବାହାରେ, ଯୋଉଟାକି ନା BV ଅଛି, ନା ବିଜନେସ୍ ପଏଣ୍ଟ ଅଛି, ନା ଲେଗ୍ ଅଛି, ନା କେପିଂ ଅଛି, ନା ଟିମ୍ ବନେଇକି ଆପଣ କାମ କରିପାରିବେ। ଫୁଲ୍ଲି ଫ୍ରିଡମ୍ ପ୍ଲାନ୍ ଆଉ ଜବରଦସ୍ତ ପ୍ଲାନ୍ ବାହାର କରିଛନ୍ତି ଆମର ମ୍ୟାନେଜମେଣ୍ଟ। ଅମରେଶ ମାଝୀ, ପ୍ରୀତି ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦେଇ ତାଙ୍କ ନାଁରେ କରତାଳି ଦେଇ ପ୍ଲାନ୍। Let's grow. ସେ ପ୍ରଥମରୁ ପରିଚୟ କରିଦିଏ। ସେ ଆମ ସହିତ ରିସେଣ୍ଟ ମାସେ ହେଲା ସେ ଯୋଡ଼ିଛନ୍ତି ଆଉ ଭଲ ଭାବରେ କାମ ମଧ୍ୟ କରୁଛନ୍ତି। ଟିମ୍ ସାଇଜ୍ ତାର ବର୍ତ୍ତମାନ 100 ପ୍ଲସ୍ ଅଛି। ଆଉ ତାଙ୍କର କିଛି କଥା ଏବେ ସେ ଶକ୍ତି କରିବା ସହିତ ତାଙ୍କର କର୍ମ କାମ ଦେଖିକିରି ଆଉ ଆମର ଆଜମର ଭାଇ ମଧ୍ୟ ଅଛନ୍ତି, ସେ ତାଙ୍କ ଆଡ଼ୁ ଗୋଟେ ଶକ୍ତି ହେଇଛି, ଯୋଉଟା ଆମର ବୀରମିତ୍ରପୁରରେ ଏବେ କାଁସବାଲରେ ହେବାର ଯୋଜନା ଅଛି, ଆମର ବଣେଇରେ ହେବ। ଆମେ ପୁରା ଟୋଟାଲ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଲ୍ ଇଣ୍ଡିଆରେ ଛାଇଯିବା ବହୁତ ଶୀଘ୍ର, 6 ମାସ ଭିତରେ ଆମେ କୋଉଠି କରିଯିବା। ଆପଣମାନେ ସମସ୍ତେ ଲାଗନ୍ତୁ, ଆପଣମାନଙ୍କୁ ମୁଁ ବି କପରେଟ୍ କରିବି, ମୁଁ ବି ଆପଣଙ୍କର ଟିମ୍ ବଢ଼ିବା ପାଇଁ ସହଯୋଗ କରିବି। ଯୋଉଠି ମିଟିଂ ଫିଟିଂ ହେବ, ତା ପାଇଁ ମଧ୍ୟ ସହଯୋଗ ସବୁ କରାହେବ। ତ ଜ୍ୟୋତିନୀ ଆମ ଗହଣରେ ଅଛନ୍ତି, ସେ ତାକୁ ପୁଷ୍ପଗୁଚ୍ଛ ଦେଇ।
ଆଜମ୍ବାର ଭାଇ ପ୍ରଥମ ଯେତେବେଳେ ଆମର କମ୍ପାନୀ ଅର୍ଗାନାଇଜ କରୁଥିଲୁ, ବେଦବ୍ୟାସରେ ଆମେ ଆସିକି ସପିରେ ବସୁଥିଲୁ। ସେତେବେଳେ ଆଜମ୍ବାର ଭାଇ, ଆମର ମାତିଆସ ଜଜ ସାର୍ ଆସିଥିଲେ, ସେ କୌଣସି କାମରେ ରିଟର୍ନ ହେଇଗଲେ। ଆଜମ୍ବାର ଭାଇ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ସେ ଉତ୍ସାହିତ କରିଛନ୍ତି। ଯେତେବେଳେ ଆମର ସପି ଆମେ ନେଉନଥିଲୁ, ସେତେବେଳେ କହିଲେ, "ଆରେ करो ना रे, हम है, करो ना रे, हम है।" ସେ ବହୁତ ଆମକୁ ଉତ୍ସାହିତ କଲେ, ବହୁତ ଏକ୍ସାଇଟ୍ କଲେ ଆଉ ଜଏନିଂ ମଧ୍ୟ ବହୁତ ଭରପୁର ଦେଇଛନ୍ତି। 80+ ଜଏନିଂ ଅଛି। ଆଉ ତାକୁ ମଧ୍ୟ କରିବେ ଆଜମ୍ବାର ଭାଇ, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ, ତାଙ୍କର ସହଯୋଗ ତାକୁ ମଧ୍ୟ ଆମକୁ ଏମାନେ କୋଅପରେଟ୍ କରୁଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର କାର୍ମୀ ଦିଦି, ତାପରେ ଆମର ଚନ୍ଦ୍ରମଣି, ତାପରେ ଆମର ଜଗନ୍ନା ମ୍ୟାଡ଼ାମ୍, ସେମାନଙ୍କୁ ମଧ୍ୟ ଷ୍ଟେଜକୁ ଏକାଥରେ ଆସନ୍ତୁ, ଟାଇମ୍ ନଷ୍ଟ କରିବାନି। ସେମାନଙ୍କୁ ମଧ୍ୟ ସ୍ୱାଗତ କରିବା। ସେମାନେ ମଧ୍ୟ ଆମର ଫାର୍ଷ୍ଟ ଲେଭେଲ ଆଚିଭମେଣ୍ଟ କରିସାରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ କରିବି ଆସିଯାଆନ୍ତୁ। ସେମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସିଯାଆନ୍ତୁ। ସମସ୍ତେ ଆମେ ଏକତ୍ରିତ ହୋଇ ଗୋଟେ ଫଟୋ। ଜୟ let's grow. ଆଜି ରାଉରକେଲା ଟିମ୍ର ପ୍ରଥମ ପର୍ଯ୍ୟାୟ ମିଟିଂ ଆମେ ବେଦବ୍ୟାସ ଠାରେ ଆୟୋଜନ କରିଅଛୁ। ଉକ୍ତ ମିଟିଂରେ ଆମର ଟିମ୍ ଲିଡର୍ସ ମାନେ ଆଜି ଉପସ୍ଥିତ ଅଛନ୍ତି। ଆଉ ଆମର ଏଇ let's grow cultural industry private ଲିମିଟେଡକୁ ଆମେ ଦ୍ରୁତ ଗତିରେ ଆଗକୁ ବଢ଼ାଇବାର ସଂକଳ୍ପ ଆଜି ଆମେ ନେଉଛୁ। ଆଉ ଏଥିରେ ଆମର ଅମରେଶ ମାଝୀ ସାର୍ ଆଉ ପ୍ରୀତି ମ୍ୟାଡ଼ାମ ଉଭୟଙ୍କୁ ମଧ୍ୟ ଆମ ରାଉରକେଲା ଟିମ୍ ତରଫରୁ ଆଜି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି। ଆଉ ଆଗାମୀ ଦିନରେ ଆମେ let's grow କମ୍ପାନୀକୁ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ାଇବା। ମୁଁ ଗୋଟିଏ ଛୋଟିଆ ପଂକ୍ତି କହୁଛି। काम करो ऐसा कि पहचान बन जाए, काम करो ऐसा कि पहचान बन जाए, हर कदम चलो ऐसा कि निशान बन जाए। काम करो ऐसा कि पहचान बन जाए, हर कदम चलो ऐसा कि निशान बन जाए। डायरेक्ट सेलिंग तो हर कोई करते हैं दोस्तों, डायरेक्ट सेलिंग मार्केट तो हर कोई करते हैं दोस्तों, डायरेक्ट सेलिंग काम ऐसे करो कि पहचान बन जाए। जय let's grow, जय let's grow, जय let's grow.
ତୋର ଲାଗି ମତେ ଦିୱାନି।